ବନ୍ଦ କୋଠରୀରେ ବେକରେ ରଶି ଲଗାଇ ପ୍ରେମୀଯୁଗଳଙ୍କ ଆତ୍ମହତ୍ୟା। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଖନ୍ଦୋଳ ଗ୍ରାମରେ। ଯୁବତୀ ଜଣକ କଟକ ଜିଲ୍ଲା ସାଲେପୁର ଥାନା ରାଇସୁଙ୍ଗୁଡ଼ା ମେଡିକାଲରେ କାର୍ଯ୍ୟରତ ଥିଲେ। ମାହାଙ୍ଗା ଥାନା ଖନ୍ଦୋଳ ଗ୍ରାମରେ ଭଡ଼ାରେ ରହୁଥିଲେ ନର୍ସ ଜଣକ। ତେବେ ନର୍ସ ଏବଂ ତାଙ୍କର ବୟଫ୍ରେଣ୍ଡ ଉଭୟ ଏକା ସାଙ୍ଗରେ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଛି। ମୃତ ଯୁବତୀ ଜଣକ ହେଉଛନ୍ତି ସାଲେପୁର ଥାନା ବାଲିସାହି ମାଛୁଆତିର ଦୁର୍ଲଭ ଭୋଇଙ୍କ ଝିଅ ଚିନ୍ମୟୀ ଭୋଇ। ସେ ମାହାଙ୍ଗା ଥାନା ଖନ୍ଦୋଳ ଗ୍ରାମରେ କ୍ଷୀରୋଦ ଚନ୍ଦ୍ର ଲେଙ୍କାଙ୍କ ଘରେ ଭଡ଼ାରେ ରହୁଥିଲେ। ପୋଲିସ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଘର ଭଙ୍ଗାଯାଇ ମୃତଦେହକୁ ପୋଲିସ ଜବତ କରି ତଦନ୍ତ ଚଳାଇଥିବା ନେଇ ସୂଚନା ମିଳିଛି। ମୃତ ପୁଅ ଜଣକ ଦେବେନ୍ଦ୍ର ମୁଣ୍ଡା ଓ ଘର ସାଲେପୁର ଥାନା ଅଞ୍ଚଳରେ ବୋଲି ସୂଚନା ମିଳିଛି। ପ୍ରେମଜନିତ ଆତ୍ମହତ୍ୟା ବୋଲି ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି।
ମାହାଙ୍ଗାର ଆଇଆଇସିଙ୍କ ରିପୋର୍ଟ, ରିକ୍ୱିସନ୍ ଆଉ ସବକଲେକ୍ଟର ଅର୍ଡ଼ର ଅନୁସାରେ ମୁଁ ଏଠିକି ଆସିଲି। ଆସିବା ପରେ ଦେଖିଲି, ମୋ ଉପସ୍ଥିତିରେ ଯେଉଁ ଘର ଭଙ୍ଗା ହେଲା, କବାଟ ଡୋର୍ ସବୁ ଭଙ୍ଗା ହେଲା, ସେଥିରେ ଗୋଟେ ଝିଅ ଗୋଟେ ପୁଅ ହାଙ୍ଗିକି ହେଇଛନ୍ତି। ଆଉ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ କରାଯାଇନି, ବେଶୀ କଲେ ଜଣାପଡ଼ିଯିବ। ନା, ମୋତେ ସେମିତି କିଛି ଜଣାପଡ଼ୁନି। ପୋଲିସର ଇନଫର୍ମେସନ୍।
କାହ୍ନୁଚରଣ ସାମଲ।
ଏ ଝିଅର କ'ଣ ହେବେ ଆପଣ?
ମାମୁଁ। ଘଟଣା କ'ଣ କି, ଆମ ଝିଅ ଏଠି ଏନ୍ଏମ୍ ଦେଇଥିଲା ମିର୍ଜାପୁରରେ, ଏଠି ଭଡ଼ା ନେଇ ରହୁଥିଲା, ଆମେ ଜାଣିଥିଲୁ। ଆଉ ହଠାତ୍ କିନା ଫୋନ୍ ଗଲାଠୁ ଆମେ ଆସିଲୁ, ଆସିଲା ଯେ ଦେଖିଲା ବେଳକୁ ଦୁଇ ଜଣ ଯାକ ଝୁଲି ଯାଇଛନ୍ତି।
ସେ ପୁଅ କିଏ, ତା ସାଙ୍ଗରେ କ'ଣ ତାର ସମ୍ପର୍କ, କାହିଁକି ଏମିତି ହେଲା?
ସେ ପୁଅଟି ଆମ ଗାଁର, ତା ସାଙ୍ଗରେ କିଏ ସମ୍ପର୍କ ଥିଲା ଆମେ ଆଦୌ ଜାଣିନଥିଲୁ। ଏବେ ଏଠି ଦେଖିଲା ପରେ ଆମେ ଜାଣୁଛୁ।
କେବେ ସେମିତି କଥାବାର୍ତ୍ତା ହେବା?
ନାଇଁ, କେବେ ଆମେ ସେମିତି ଦେଖିନୁ। ଘରକୁ ଯାଇ ହସ ଖୁସିରେ ବୁଲିବାଲି ସେ ଆସେ, ସେମିତି କିଛି ବି ତା ବିଷୟରେ ଆମେ ଜଣା ପଡ଼ିଲାନି।
ସେମାନେ ଏଇ କଠୋର ନିଷ୍ପତ୍ତି କାହିଁକି ନେଲେ? ଏମିତି କିଛି ତାଙ୍କୁ ବିରୋଧ ହବ ହେଇଛି କି କ'ଣ ହେଇଛି କି ଆଗରୁ କେହି ପରିବାର ବିଷୟରେ ଜାଣିଛନ୍ତି? କଠୋର ନିଷ୍ପତ୍ତି କାହିଁକି ନେଲେ?
ନାଇଁ, ସେଇଟା ଆମେ କହିପାରିବୁନି।
ଆର ଇନଭେଷ୍ଟିଗେସନ ଆପଣ ଚାହିଁବେ, ଆର ଗୋଟେ ଇନକ୍ୱାରି ହଉ ଏବଂ ଜଣାପଡ଼ୁ?
କ'ଣ ଇନକ୍ୱାରି ହେବ? ତ ଦେଖୁଛୁ ଦୁଇ ଜଣ ଚୋରି ଯାଇଥାନ୍ତେ, କ'ଣ ଆଉ କ'ଣ ଇନକ୍ୱାରି କଲେ ଆଉ କ'ଣ ଜାଣିବୁ? ଜଣେ ଝୁଲିଥାନ୍ତା ଆଉ ଜଣେ ନଥାନ୍ତା, ଦୁଇ ଜଣ ସାଙ୍ଗ ହୋଇ ଝୁଲୁଛନ୍ତି।
ବୀର କିଶୋର ସାମଲ।
ଇଏ କ'ଣ ଘଟଣା ଆପଣ ଦେଖିଲେ କହିଲେ? ଏ ଝିଅ କ'ଣ ହବ ଆପଣଙ୍କର?
ନାତୁଣୀ।
ଆଚ୍ଛା, କେମିତି ଏମିତି ହେଲା?
ମୁଁ କହିପାରିବିନି ଆଜ୍ଞା।
ଆଚ୍ଛା, ଏବେ ଯୋଉ ଦେଖୁଛନ୍ତି କ'ଣ ସେ ପିଲା କିଏ?
ସେ ପିଲା ଅଛି ଆମରି ଘର ପାଖର।
ଆପଣ ଝିଅ ଘର କୋଉଠି?
ଝିଅ ଘରଟା ଆମର ସେଟା କ'ଣ ମାଛୁଆତି।
ଆପଣ ରହୁଥିଲା କୋଉଠି ସେ?
ସେ ଆମ ବାଲସୋନା ରହୁଥିଲା, ଆମରି ଘର ରହୁଥିଲା।
ଆପଣ କ'ଣ ହେବେ ତାର?
ଅଜା ହେବି।
ଆଚ୍ଛା, ଇଏ ଯୋଉ ପିଲା ସହିତ ତାର ଡେଡ୍ ବଡି ଦେଖୁଛନ୍ତି, ସେ ପିଲା ତ ତାର କ'ଣ ସମ୍ପର୍କ, କ'ଣ ଅନୁମାନ କରୁଛନ୍ତି?
ଭଲ ପାଇବା ଆଉ କ'ଣ।
ଆଚ୍ଛା, ସେ ପିଲା ଘର କୋଉଠି, ଯୋଉ ପୁଅ?
ସେ ପିଲା ଆମର ସେ ଘର ବାଲସୋଣା।
ବାଲସୋଣା।
ହଁ।
ଆଚ୍ଛା, ସେ ପିଲା ସହିତ କଥା ହେବା କ'ଣ ହବା ଆପଣଙ୍କ ଘର ଥିଲାବେଳେ ଜଣା ପଡୁଥିଲା?
ନା।
ଏଠି କେତେ ଦିନ ହେଲାଣି ଭଡ଼ା ଆସିଥିଲା?
ଏଠି କେତେ ଦିନ ହେଲା ଆସିଲା ଆମେ କହିପାରିବୁନି। ସେ ଆଉ ଗୋଟେ ଜାଗାରେ ଥିଲା, ଆଉ ଏଠି କୋଉ ଦିନ ଆସିଲା ଆମେ ବି କହିପାରିବୁନି।
ଆପଣଙ୍କ ସାଙ୍ଗରେ କ'ଣ ଯୋଗାଯୋଗ ନଥିଲା ନା?
ନା, ସେ ଆମ ପୁଅ ଅଛି ସେଥିରେ, ତାର ଘର ଦେଖି ଯାଇଥିଲା, ଦେଖି ଗଲା ପରେ ତାକୁ କହିଥିଲା ମୁଁ ଆସିଲେ ଯିବୁ।
ଆଚ୍ଛା, ଆ ଭିତରେ କିଛି କଥାବାର୍ତ୍ତା ଆପଣଙ୍କ ସହିତ ହେଇଛି କି ମୋବାଇଲରେ କଣ ହେଇଛି?
ନା, କଥାବାର୍ତ୍ତା କିଛି ନାହିଁ। ଘରକୁ ଯାଇଥିଲା ଏଇ 7-8 ଦିନ ତଳେ, ବୁଲିକିରି ଆଇଛି।
ସେମିତି କିଛି?
ନା, କିଛି କୌଣସି ବିଷୟରେ ଆଲୋଚନା ନାହିଁ। ହସି ଖେଳିକି ବୁଲିକିରି ଖାଇ ପିଇକି ଆଇଲା ଆଉ।
କିଏ ଖବର ଦେଲା, କିଏ କେମିତି ଜାଣିଲେ?
ଖବର କ'ଣ, ଏଠି କିଏ ଜଣେ ଖବର କହିଲା ପରେ ଆମ ଘରକୁ ଗଲା ଫୋନ୍, ଆମେ ଆଇଲୁ ଆଉ।
ଆପଣ କ'ଣ ଦେଖିଲେ?
ଦେଖିଲି ମୁଁ ଝୁଲୁଛନ୍ତି ଆଉ ଦୁଇ ଜଣ ଆଉ।